ପ୍ଲସ୍ ଖବର ହିଁ।
ବିପଦଶଂକୁଳ ଅବସ୍ଥାରେ ରାହାଡିଗୋଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ଗୃହ। ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଜୋରଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାହାଡିଗୋଡା ସରକାରୀ ପ୍ରାଥମିକ ବିଦ୍ୟାଳୟଟି 2002ରେ ସ୍ଥାପିତ। ଉକ୍ତ ବିଦ୍ୟାଳୟର ଗୃହଗୁଡ଼ିକ 3 ବର୍ଷ ପୂର୍ବରୁ ଭଗ୍ନ ଅବସ୍ଥାରେ ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଏଠାରେ ମାତ୍ର 2 ଜଣ କାର୍ଯ୍ୟରତ ଶିକ୍ଷୟିତ୍ରୀ ରହିଥିଲା ବେଳେ ଶ୍ରେଣୀ ପ୍ରକୋଷ୍ଠର ଛାତରୁ କଂକ୍ରିଟ ଖସି ପଡ଼ିଲାଣି। ଛାତ ଭୁଶୁଡ଼ିବାର ସମ୍ଭାବନା ରହିବା ସହିତ ବିପଦଶଂକୁଳ ଅବସ୍ଥାରେ ରହିଛି। ତେଣୁ ଏଠିକାର ଗ୍ରାମବାସୀ ଉକ୍ତ ଭଗ୍ନ ବିଦ୍ୟାଳୟ ଗୃହକୁ ମରାମତି କରିବା ପାଇଁ 17 ଅଗଷ୍ଟ 2022ରେ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ କରିଥିଲେ। ତାପରେ କୌଣସି ଫଳାଫଳ ନ ମିଳିବାରୁ 14 ନଭେମ୍ବର 2022ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ। ଏହାପରେ 21 ଫେବୃଆରୀ 2023ରେ ଶିଶୁ ବିକାଶ ଯୋଜନାର ପର୍ଯ୍ୟବେକ୍ଷକ ଓ ମାତୃମଙ୍ଗଳ କମିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରିବାକୁ ମନା କରିଥିଲେ। ପୁଣି 22 ଫେବୃଆରୀ 2023ରେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୈଠକ ପରେ ନୂତନ ବିଦ୍ୟାଳୟ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାର କିଛି ଦିନ ଗଲା ପରେ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ଏକ ଜରୁରୀ ବୈଠକ ପରେ 21 ମାର୍ଚ୍ଚ 2023ରେ କରାଯାଇଥିଲା, ଯେଉଁଠି ଏକ ଅସ୍ଥାୟୀ ତମ୍ବୁ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିଲା ବେଳେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାଣିଚାଏ ମଧ୍ୟ ଦରଦ ଦେଖାଉନାହାନ୍ତି। ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ପାତ୍ର, ସ୍କୁଲ ପରିଚାଳନା କମିଟି ସଭାପତି ସିଂହରାୟ ହାଁସଦା, ସାକ୍ର ସୋରେନ, ମୋବିର ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ଛୋଟରାୟ ହେମ୍ବ୍ରମ, ଦୁଲାରାମ ହେମ୍ବ୍ରମ, ଭୀମସେନ ସୋରେନ, ଯୁଗଲ ସୋରେନ ତଥା ବହୁ ଗ୍ରାମବାସୀ ବୃନ୍ଦ ନୂତନ ବିଦ୍ୟାଳୟ ଗୃହ ସମ୍ପର୍କରେ ପ୍ରଶାସନ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଥାଶୀଘ୍ର ବିଦ୍ୟାଳୟ ସ୍ଥାୟୀ ଗୃହ ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି ଯେ କେମିତି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ। ଫଳସ୍ୱରୂପ ଗ୍ରାମବାସୀ ବୃନ୍ଦ ବିଦ୍ୟାଳୟର ଶ୍ରେଣୀ ଗୃହ ପାଇଁ ସୁପଦକ୍ଷେପ ନେବା ପାଇଁ ଜୋର ଦେଇଛନ୍ତି, ଯାହାକି ପୁଣି ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚା ହେଉଛି। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କୁମାର ସୋରେନ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାହାଡ଼ିଗୋଡ଼ାରେ ପାଠ ପଢ଼େ। ଆମ ସ୍କୁଲ ଘରଟି ଭାଙ୍ଗି ଯାଇଥିବାରୁ ସେଠାରେ ବସିବାକୁ ଭୟ ଲାଗୁଛି। ସ୍କୁଲ ମରାମତି ପାଇଁ ଆମର ଅଭିଭାବକମାନେ ବିଡ଼ିଓ ଓ ଜିଲ୍ଲାପାଳମାନଙ୍କୁ ଦରଖାସ୍ତ ଦେଇଥିଲେ, କିନ୍ତୁ ସ୍କୁଲ ଘର ମରାମତି ପାଇଁ ନ ହେବାରୁ ଆମ୍ଭେମାନେ ତମ୍ବୁ ତଳେ ପାଠ ପଢ଼ୁଅଛୁ।
କାଦେ ହାଁସଦା। ସ୍କୁଲର ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାହାଡ଼ିଗଡ଼ା। ସ୍କୁଲ ଘର ପୁରା ଭାଙ୍ଗି ଯାଇଛି। ଆମେ ତମ୍ବୁରେ ବସିଛୁ। ଆମ ସ୍କୁଲ ରୁମ୍ରେ ବସୁଛୁ, ହେଲେ ଆମକେ ଭୟ ଲାଗୁଛି, ଡର ଲାଗୁଛି। କେତେବେଳେ ପଡ଼ିଯିବ ହେଲେ ଆମେ ମରିଯିବୁ। ଆମେ ସେ ଲାଗି ତମ୍ବୁରେ ବସୁଛୁ। ହେଉଛି କାଦେ ହାଁସଦା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାହାଡ଼ିଗଡ଼ାରେ ପାଠ ପଢ଼ୁଛୁ। ଆମେ ଆମ ସ୍କୁଲ ଘରଟି ଭାଙ୍ଗି ଯାଇଥିବାରୁ ସେଠାରେ ବସିବାକୁ ଭୟ ଲାଗୁଛି। ସ୍କୁଲ ଘର ମରାମତି ପାଇଁ ଆମର ଅଭିଭାବକମାନ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ, କିନ୍ତୁ ସ୍କୁଲ ମରାମତି ନ ହେବାରୁ ଆମ୍ଭେମାନେ ତମ୍ବୁ ତଳେ ପାଠ ପଢ଼ୁଅଛୁ।
ଏହି ରାହାଡ଼ିଗଡ଼ା ଗ୍ରାମର ଗ୍ରାମବାସୀ, ସ୍କୁଲ କମିଟି ମେମ୍ବର ସଭ୍ୟ, ମୁଁ ପୁରାତନ ସ୍କୁଲ ଚେୟାରମ୍ୟାନ୍। ଆମ ସ୍କୁଲଟି ଏଇ କେତେ ବର୍ଷ ନ ହେଇ ଆମ ସ୍କୁଲଟି ଭଗ୍ନ ଅବସ୍ଥାରେ ଅଛି। ଆମେ ଏହା ଦେଖି ଆମେ ସରପଞ୍ଚକୁ 28 17/8/2022ରେ ଏବଂ ବିଇଓକୁ ବି ଆମେ ଅବଗତ କରିଥିଲୁ। ସେମାନେ କିଛି ଆମକୁ ଉପଦେଶ ନ ଦେଇ ଆମେ ବାଧ୍ୟ ହେଇ ଛୁଆଗାକୁ ତମ୍ବୁରେ ପାଠ ପଢ଼ାଉଛୁ। ଆମ ଦୁଃଖ କଥା, ଆମେ ଏତେ କହିବା ସତ୍ତ୍ୱେ ଆମକୁ କିଛି ଉପଦେଶ ମିଳୁନଥିବାରୁ ଆମେ ଗୋଟେ ଗାଁ ବାଲା ତମ୍ବୁ କରି କରି ଛୁଆକୁ ପଢ଼ାଉଛୁ। ଆମ ଏଠି ରାହାଡ଼ିଗଡ଼ା ପ୍ରାଥମିକ ବିଦ୍ୟାଳୟର ସ୍କୁଲ ରୁମ୍ ଯଦି ଆମକୁ ସରକାର ଦେଇଥିଲେ, ଛୁଆମାନଙ୍କର ଭବିଷ୍ୟତ ଭଲରେ ରହିବ ବୋଲି ଆମେ ଭାବୁଛୁ।
ମହାବୀର ମୁର୍ମୁ, ମୁଁ ଏ ରାହାଡ଼ିଗଡ଼ାର ଜଣେ ଗ୍ରାମବାସୀ।
କ'ଣ ଅସୁବିଧା ଅଛି?
ଆଉ ମଧ୍ୟ ମୁଁ ଏଇ ଆମ ରାହାଡ଼ିଗଡ଼ା ବିଦ୍ୟାଳୟର ଜଣେ ଭୂତପୂର୍ବ ଚେୟାରମ୍ୟାନ୍ ଥିଲି। ଆମ ଏଇ ରାହାଡ଼ିଗଡ଼ା ବିଦ୍ୟାଳୟଟି 2002 ମସିହାରେ ସ୍ଥାପିତ ହୋଇଥିଲା। ତ ଦୁଃଖର କଥା, ବର୍ତ୍ତମାନ ଆମର ଏଇ ଆମର ବିଦ୍ୟାଳୟଟି ଭାଙ୍ଗିବା ଅବସ୍ଥାରୁ ଆମେ ଅନେକ ସାର୍ ମହୋଦୟମାନଙ୍କୁ ଆମେ ଦରଖାସ୍ତ ଦେଲୁ। 17/8/2022 ତାରିଖ ସରପଞ୍ଚ ସାର୍ଙ୍କୁ, ବିଇଓ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଏମାନଙ୍କୁ ଦରଖାସ୍ତ ଦେଇଥିଲୁ। ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ପୁଣି ଆମେ କଲେକ୍ଟର ସାର୍ଙ୍କୁ 14/11/2022 ତାରିଖରେ ଦରଖାସ୍ତ ଦେଇଥିଲୁ। ପୁଣି କିଛି ଏହାର ପ୍ରତିକାର ହେଇପାରିଲା ନାହିଁ। ଏହାପରେ ଆମେ ବାଧ୍ୟ ହୋଇ ବିଇଓ ମ୍ୟାଡ଼ାମକୁ 15/3/2022 ତାରିଖରେ ଦରଖାସ୍ତ ଦେଲୁ, ତାଙ୍କର ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ଛୁଆମାନେ ପାଠ ପଢ଼ିବା ପାଇଁ। କିନ୍ତୁ ଆମକୁ ଦୁଃଖର କଥା, କିଛି ଅନୁମତି ମିଳିଲା ନାହିଁ କି CDPO ମ୍ୟାଡ଼ାମକୁ କିଛି ଜବାବ ଦେଲେ ନାହିଁ। ତାପରେ ଆମେ ଗ୍ରାମବାସୀମାନେ ବାଧ୍ୟ ହୋଇ ନିଜ ଗାଁର ସମସ୍ତ ମିଶି ଚାନ୍ଦା କରି ତମ୍ବୁ ମଧ୍ୟ ତିଆରି କଲୁ। ତମ୍ବୁ ତିଆରି କରିବା ପାଇଁ ମଧ୍ୟ ଆମେ ବିଇଓ ସାର୍ଙ୍କୁ 28/3/2023 ତାରିଖ ଦିନ ଅନୁମତି ମାଗି ଶେଷରେ ଆମେ ବାଧ୍ୟ ହୋଇ ତମ୍ବୁ ତିଆରି କରି ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଅଛୁ। ଦୁଃଖର କଥା, ସରକାରଙ୍କ ତରଫରେ ଆମେ ଏତିକି ଅନୁରୋଧ ମାଗୁଛୁ କି ଆମ ଗ୍ରାମରେ ଗୋଟିଏ ନୂଆ ସ୍କୁଲ ଘର ତିଆରି କରିଦେଲେ ଭବିଷ୍ୟତରେ ଆମ ଗାଁର ଛୁଆମାନେ ସମସ୍ତେ ଉପକାର ରହିବେ, ଭବିଷ୍ୟତରେ ଜ୍ଞାନ ଉଜ୍ଜଳ ହେବ, ନହେଲେ ଆମ ଗାଁର ଉଜ୍ଜଳ ଭବିଷ୍ୟତରେ ନଷ୍ଟ ହେଇଯାଉଛି।
ମୁଁ ହେଉଛି ସାକର ସୋରେନ, ଆଉ ଗାଁର ୱାର୍ଡ଼ ମେମ୍ବର ଏବଂ ମୋ ଛୁଆ ଏଇ ରାହାଡ଼ିଗଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଆଉ ସେ ଛୁଆଙ୍କର ମୁଁ ଗାର୍ଡ଼ିଆନ୍। ଆଉ ଆମ ରାହାଡ଼ିଗଡ଼ା ଗ୍ରାମର ସ୍କୁଲଟି 2002ରେ ତିଆରି ହୋଇଥିଲା। ବର୍ତ୍ତମାନ ଆମର ସ୍କୁଲଟି ପୁରାପୁରି ଭାଙ୍ଗି ଯାଇଛି ଏବଂ ପୁରା ଭାଙ୍ଗିବା ଅବସ୍ଥାରେ ଅଛି। ଛୁଆ ମରାମତି ଓ ନୂଆ ଶ୍ରେଣୀ ତିଆରି କରିବା ପାଇଁ ସରପଞ୍ଚ ଏବଂ ବିଡ଼ିଓ ଓ ବିଇଓଙ୍କୁ 17 ତାରିଖ 8 ମାସ 2022ରେ ଦରଖାସ୍ତ ଦେଇଥିଲୁ। ତାପରେ କଲେକ୍ଟରଙ୍କୁ 14/11/2022ରେ ସ୍କୁଲ ଘର ମରାମତି ଓ ନୂଆ ଘର ତିଆରି କରିବା ପାଇଁ ଦରଖାସ୍ତ ଦେଇଥିଲୁ। ଏହାପରେ 15 ତାରିଖ 3 ମାସ 2023 ତାରିଖରେ CDPOଙ୍କୁ ଅଙ୍ଗନବାଡ଼ିରେ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଦରଖାସ୍ତ ଦେଇଥିଲୁ। ମାତ୍ର ଦୁଃଖର କଥା, ତାଙ୍କ ପାଖରୁ କୌଣସି ଅନୁମତି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ 28 ତାରିଖ 3 ମାସ 2023 ତାରିଖରେ ସ୍ଥାୟୀ ତମ୍ବୁ ତିଆରି କରିବା ପାଇଁ ବିଇଓଙ୍କୁ ଠାରୁ ଅନୁମତି ମାଗିଥିଲୁ। ତାପରେ ଏହି ଗ୍ରାମର ସବୁ ଗ୍ରାମବାସୀ ଚାନ୍ଦା କରି ଏକ ସ୍ଥାୟୀ ତମ୍ବୁ ତିଆରି କରି ଏଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ଯାଉଛି। ତେଣୁ ଆମ୍ଭେ ରାହାଡ଼ିଗଡ଼ା ଗ୍ରାମବାସୀ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆମ ଗ୍ରାମର ଏକ ନୂଆ ସ୍କୁଲ ତିଆରି କଲେ ଆମେ ଗ୍ରାମବାସୀ ସବୁ ପିଲା ଛୁଆ ମାନଙ୍କର ଭବିଷ୍ୟତରେ ବହୁତ ଉପକାର ହେବ ବୋଲି ଆମେ ଚାହୁଁଛୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus